ସୁକିନ୍ଦା ଜଗନ୍ନାଥ ମନ୍ଦିର ହୁଣ୍ଡି ଚୋରି କରିବାକୁ ଲୁଟେରାଙ୍କ ଉଦ୍ୟମ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦାଗଡ଼ସ୍ଥିତ ବହୁ ପୁରାତନ ଜଗନ୍ନାଥ ମନ୍ଦିର ଦାନବାକ୍ସ ହୁଣ୍ଡିକୁ କେହି ଅଜଣା ଲୁଟେରା ଚୋରି କରିବାକୁ ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦାଗଡ଼ର ବହୁତ ପୁରାତନ ଜଗନ୍ନାଥ ମନ୍ଦିର ଦାନବାକ୍ସ ହୁଣ୍ଡିକୁ କେହି ଅଜଣା ଲୁଟେରା ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଥିବା ପରେ ସେହି ଦାନବାକ୍ସକୁ ଛାଡ଼ି ପଳାଇ ଯାଇଥିବା ବେଳେ ଶୁକ୍ରବାର ସକାଳୁ ମନ୍ଦିର ପୂଜାରୀ ଏହା ଦେଖି ସୁକିନ୍ଦା ଦେବୋତ୍ତର ବିଭାଗକୁ ସୂଚନା ଦେଇଥିଲେ। ଅଜଣା ଲୁଟେରାମାନେ ସେହି ଦାନବାକ୍ସ ହୁଣ୍ଡିକୁ ଭାଙ୍ଗିବାରେ ବିଫଳ ହେବା ପରେ ଘଟଣାସ୍ଥଳରୁ ଖସି ପଳାଇଥିବା ଦେଖିବାକୁ ମିଳିଥିବା ବେଳେ ଏନେଇ ସୁକିନ୍ଦା ଦେବୋତ୍ତର ବିଭାଗର ମୁଖ୍ୟ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ ସ୍ନିଗ୍ଧାରାଣୀ ନନ୍ଦୀଙ୍କ ସହିତ ତାଙ୍କର ସହଯୋଗୀ ସୁକିନ୍ଦା ଜଗନ୍ନାଥ ମନ୍ଦିରରେ ପହଞ୍ଚି ହୁଣ୍ଡି ତାଲା ଖୋଲି ହୁଣ୍ଡି ମଧ୍ୟରୁ 16,000 ଟଙ୍କା ସଂଗ୍ରହ କରିଥିବା ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ପକ୍ଷରୁ ସୂଚନା ମିଳିଛି।